ସବୁବେଳେ କ'ଣ ଗୋଟେ ଟାଇପ୍ର ପରଟା ଖାଇବା? ଆଜି ଚାଲନ୍ତୁ ଟମାଟୋ ପରଟା ବନେଇବା। ତ ଟମାଟୋ ପରଟା ପାଇଁ ଆମକୁ ଦରକାର ଅଟା, ଘିଅ, ଲୁଣ ଆଉ ଆଜୱାଇନ୍ ଦେଇକି ଆକୁ ବଢ଼ିଆ ସେ ଚକୁଟି ନେବା। ଏମିତି ଚକୁଟି ସାରିଲା ପରେ ଆକୁ ବଢ଼ିଆ ସେ ସାଇଡ଼୍ ରଖିନେବା। ତାପରେ ଅଧା କପ୍ ଚୁଡ଼ା ଦେଇକି ଧୋଇକି ସାଇଡ଼୍ ରଖିବା। ପ୍ୟାନ୍ ବସେଇଲି, ତେଲ ଆଉ ଜିରା ସୋରିଷ ଫୁଟେଇ ନେବା। ତାପରେ ଟମାଟୋ ଦେଇକି, ଅଦା ରସୁଣର ପେଷ୍ଟ ଦେଇକି, ଏଇଠି କିଛି ଲୁଣ, ଘରର ଗରମ ମସଲା ଅଳ୍ପ ଅଳ୍ପ ଦେଇକି ମସଲାଟାକୁ କଷି ନେବା। କଷି ସାରିଲା ପରେ ଗୋଟେ ଚାମଚ ବେସନ ଦେଇକି ଆଉ ଥରେ ବଢ଼ିଆ ସେ ଫ୍ରାଏ କରିବା, ସାଇଡ଼୍ ରଖିବା। ତାପରେ ପିଆଜ, ଧନିଆ ପତ୍ର, ସିଝାଇଥିବା ଆଳୁ ଦେଇକି ଏଇଟାକୁ ବଢ଼ିଆ ସେ ଆମେ ଚକୁଟି ନେବା। ତ ଦେଖନ୍ତୁ, ଚୁଡ଼ା ବି ଦେଇ ଦେଇକି ଆକୁ ବଢ଼ିଆ ସେ ଚକୁଟି ନେବା। ତାପରେ ଏମିତି ଛୋଟ ଛୋଟ ବଲ୍ସ ବନେଇକି, ଅଟା ଦେଖନ୍ତୁ ପୁରାପୁରି ରେଡ଼ି ହେଇଯାଇଛି। ତ ଏଇଠି ଆମେ କ'ଣ କରିବା? ହାଲକା ହାଲକା କରିକି ବେଲି ନେବା ଆଉ ଗୋଟେ ବଲ୍ ଥୋଇ ଦେଇକି ଏମିତି ଆକୁ ଯେମିତି ମସଲାଟା ବାହାରକୁ ନ ବାହାରିବାର ଅଛି, ସେମିତି କରିକି ଆକୁ ଆମେ ସେଟ୍ କରିବା। ତ ଦେଖନ୍ତୁ, ପ୍ୟାନ୍ ବସେଇବା। ପ୍ୟାନ୍ରେ ପ୍ରଥମେ ଘିଅ ଦେଇକି ଏଇଟା ଏପଟ ସେପଟ ଏପଟ ସେପଟ ଭାଜି ଦେଇକି ଆମେ ବାହାର କରିବା। ତ ଦେଖନ୍ତୁ, ଟମାଟୋ ପରଟା ପୁରା ରେଡ଼ି। ଭଲ ଲାଗିଲେ ଲାଇକ୍ କରନ୍ତୁ।